ଜିଲ୍ଲା ବ୍ରଜରାଜନଗର ହିଲ କ୍ରିକେଟ କ୍ଲବ ତରଫରୁ 5 ଦିନ ଧରି କ୍ରିକେଟ ଖେଳ ପ୍ରତିଯୋଗିତା ଅନୁଷ୍ଠିତ କରାଯାଇଥିଲା। ଜିତିବା ଦଳକୁ 10,000 ଟଙ୍କା ସହ ଟ୍ରଫି ଓ ହାରିବା ଦଳକୁ 7000 ଟଙ୍କା ସହ ଟ୍ରଫି ଦିଆଗଲା। ଏହି ଖେଳରେ ଯୁନାଡ଼ିହି, ବନ୍ଧବାହାଲ, ହିଲ କ୍ରିକେଟ କ୍ଲବ, ବଢ଼େଇମୁଣ୍ଡା ସେମିଫାଇନାଲରେ ପହଞ୍ଚିଥିଲେ। ଜୁନାଡ଼ିହି ଓ ବନ୍ଧବାହାଲ ମଧ୍ୟରେ ପ୍ରଥମ ସେମିଫାଇନାଲ ହୋଇଥିଲା। ଏଥିରେ ଜୁନାଡ଼ିହି ବନ୍ଧବାହାଲକୁ 80 ରନ ଟାର୍ଗେଟ ଦେଇଥିଲା। ବନ୍ଧବାହାଲ ଏହାକୁ କରିପାରିଲା ନାହିଁ। ଫଳରେ ଜୁନାଡ଼ିହୀ ଫାଇନାଲକୁ ପହଞ୍ଚିଥିଲା। ଦ୍ୱିତୀୟ ସେମିଫାଇନାଲ ହିଲ କ୍ଲବ ଓ ବଢ଼େଇମୁଣ୍ଡା ମଧ୍ୟରେ ହୋଇଥିଲା। ଏଥିରେ ହିଲ କ୍ଲବ 44 ରନ ଟାର୍ଗେଟ ଦେଇଥିଲା। ଏହାକୁ ବଡେଇମୁଣ୍ଡା 4 ଓଭରରେ ଟାର୍ଗେଟ ପୂରଣ କରି ଫାଇନାଲକୁ ପହଞ୍ଚିଥିଲା। ଫାଇନାଲରେ ଜୁନାଡ଼ିହି ପ୍ରଥମେ ବ୍ୟାଟିଂ କରି 74 ରନର ଟାର୍ଗେଟ ଦେଇଥିଲେ। ଏହି ଟାର୍ଗେଟକୁ ବଡେଇମୁଣ୍ଡା 9 ଓଭରରେ ବିନା ୱିକେଟ ହରାଇ ଫାଇନାଲ ମ୍ୟାଚ୍ ଜିତିଥିଲା। ଏହି କାର୍ଯ୍ୟକ୍ରମରେ ବ୍ରଜରାଜନଗରର ପୂର୍ବତନ ନଗରପାଳ ମାନନୀୟ ନନ୍ଦକିଶୋର ଅଗ୍ରୱାଲ ଓ ବ୍ରଜରାଜନଗର ଟ୍ରକ୍ ସଂଘର ସଭାପତି ମାନନୀୟ ସତୀଶ ସିଂ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିଲେ। ଖେଳକୁ ପରିଚାଳନା କରିଥିଲେ ଅଜାବିଦି ଆଲି, ମାନୁ ଯାଦବ, ଅରୁଣ ମିଶ୍ର। ସ୍କୋର ବୋର୍ଡ ସମ୍ଭାଳିଥିଲେ ଶିବୁ ସିଂ ଓ କ୍ଷୀରୋଦ ପଟେଲ। ବିଜୟ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।